ତାଙ୍କୁ ଦେଇଦେବେ 50 ଲକ୍ଷ। କାହିଁକି, କ'ଣ ପାଇଁ ପଚାରିଥିଲେ? ଯେଉଁ ପାର୍ଟି ସୂର୍ଯ୍ୟ ମନ୍ଦିରରେ ସେ ଅଛନ୍ତି, ଘଟେଇଥିଲା ନରୀ ପଣ୍ଡା। 6 ଲକ୍ଷ ନେଇଥିଲା, ସେ ପଇସା ପରେଇଥିଲା, ପୁଣି 10 ଲକ୍ଷ ନେଲା, ପଇସା ପୁଣି ଫେରଉଛି। ଠିକ୍ ଅଛି। ତାପରେ ଆହୁରି ଗୋଟେ କଥା ଯେ ଯେଉଁ ଯାତ୍ରା ପାର୍ଟି ଆପଣମାନେ ଯେଉଁ ଆର୍ଟିଷ୍ଟକୁ ବୁକିଂ କରୁଛନ୍ତି, ତାଙ୍କ ପୋଷ୍ଟରଟି କରିଦେଉଛନ୍ତି, ତ ସେଇଟା ହେଉଛି ଆପଣଙ୍କ ବେପାର। ଆଗେ ପୋଷ୍ଟର ରିଲିଜ୍, ପୋଷ୍ଟର ଏଇମାନଙ୍କ ଫଟୋ ରହିବ, ଏଇମାନଙ୍କୁ ଆମେ ବିକୁଛନ୍ତି, ବିକିଲେ ଆପଣଙ୍କ ପଇସା ଟିକେଟରେ କରିବେ। ଏଇ ତ କଥା, ଆଉ କ'ଣ? କମିଟି ବାଲା ଆସିବେ, ହଁ ଅମୁକ ଅଛି, ଢିଙ୍କି ଅଛି, ବଗ ଅଛି, ସିଏ ଅଛି, ବେପାର ହେବ, ଆଡ଼ଭାନ୍ସ ନେବେ, ବିଜନେସ୍ କରୁଛନ୍ତି ଆପଣମାନେ। ସବୁ ସତ, ସବୁ ଠିକ୍ କଥା, କିନ୍ତୁ ବହୁ ଜାଗାରେ ଆପଣ ଏମିତି କିଛି କରୁଛନ୍ତି ଯାହାଫଳରେ କି ଆପଣମାନେ ବି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆପଣ ଚିନ୍ତା କରୁନାହାନ୍ତି? ଆପଣ କମିଟିର ନିଷ୍ପତ୍ତି, ଆପଣ ଯେଉଁ ଗୋଟେ ଯାତ୍ରା ମାଲିକ ସଂଘ କରିଛନ୍ତି, ଆପଣ ନିଷ୍ପତ୍ତି ନେଉନାହାନ୍ତି ଯେ ଆମେ ଏ ବର୍ଷ ଏତିକି ରେଟ୍ ରଖିଲୁ, ଯଦି ଆପଣମାନେ ଏଇ ରେଟ୍କୁ ଅଧିକା ନ ଦେବେ ହେଉଛି ଆଜ୍ଞା। ସମୟ ଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଛତୁ ଫୁଟିଲା ବୋଲି ସିନେମା ତିଆରି ହେଉଥିଲା। ଆଜି ସିନେମା କାହିଁ? କୁଆଡ଼େ ଗଲେ ସେ ପ୍ରଯୋଜକ? ସେ ପ୍ରଯୋଜକ କୁଆଡ଼େ ଗଲେ? ଯେଉଁମାନେ ସିନେମା ଇଣ୍ଡଷ୍ଟ୍ରି ପ୍ରଯୋଜନା କରୁଥିଲେ, ଓଡ଼ିଆ ଫିଲ୍ମ ବହୁତ ତିଆରି କରୁଥିଲେ। ଖଣି ମାଫିଆ, ଚିଟଫଣ୍ଡ ମାଫିଆ ସବୁ ଭିତରେ ବର୍ଷ ଖାଲି 2 3ଟା ଫିଲ୍ମ ରିଲିଜ୍ ହେଉଛି। ଏକ୍ଜାକ୍ଟଲି ଆପଣମାନେ ଗୋଟେ ରେଟ୍ ଫିକ୍ସ କରିଦିଅନ୍ତୁ ଯେ ଆମେ ଏଇ ରେଟ୍ ଏଥର ଆମେ ଏଠକୁ ଡେଇଁବା ନାହିଁ। ଯଦି ଆପଣ ଏତେ ବଡ଼ ଆସୋସିଏସନ୍ ଅଛି, ଏତେ ଷ୍ଟ୍ରଙ୍ଗ ଆସେ, ଆପଣ ବଡ଼ ବଡ଼ିଆ ମାନେ ଆସୋସିଏସନ୍ କରିଛନ୍ତି, ନିଷ୍ପତ୍ତି ନେଉନାହାନ୍ତି କେହି ଆମେ ତାକୁ ନେବାନି ନା। ଆପଣମାନଙ୍କ ଭିତରେ ଠିକ୍ ୟୁନିଟ୍ ନାହିଁ। ଥରେ ବୁଝନ୍ତୁ, ନିଜକୁ ପଚାର।
ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.